କାରଗିଲରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ କ୍ରେଜ। ପୁଣି ଥରେ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ରାହୁଲ। କହିଛନ୍ତି, ଲଦାଖର ଇଞ୍ଚେ ଜମି ଚୀନ କବଳରେ ନାହିଁ ବୋଲି ସରକାର ଯାହା କହୁଛନ୍ତି ତାହା ମିଛ। ସେ କହିଛନ୍ତି, ଭାରତ ଯୋଡ଼ ଯାତ୍ରାର ଅଭିଜ୍ଞତା ଓ ସଫଳତା। ଏକ ଜନସଭାରେ ଉଦ୍ବୋଧନ ଦେଇ ସେ କହିଛନ୍ତି, ଦେଶରେ ଭାଇଚାରା ସମ୍ପ୍ରତି ପ୍ରତିଷ୍ଠା ଲାଗି ଏହି ଯାତ୍ରା ଉଦ୍ଦିଷ୍ଟ ଥିଲା। କନ୍ୟାକୁମାରୀରୁ କାଶ୍ମୀର ଯାଏଁ ଚାଲିଥିଲା ଏହି ଯାତ୍ରା। ଦେଶରେ ବିଜେପି ଓ ଆରଏସ୍ଏସ୍ ଯେଉଁ ହିଂସା ଦ୍ୱେଷ ଭାବର ପ୍ରସାର କରୁଛନ୍ତି, ତାହା ବିରୋଧରେ ଏହି ଯାତ୍ରା ଉଦ୍ଦିଷ୍ଟ ଥିଲା। ହିଂସାର ବଜାରରେ ପ୍ରେମର ଦୋକାନ ପ୍ରତିଷ୍ଠା ହୋଇଥିଲା। ଲଦାଖରେ ବି ଏହି ଯାତ୍ରା କରିବାକୁ ହେବ। ଲଦାଖରେ ସେ ଗରିବ ମା ଭଉଣୀଙ୍କ ସହ ଆଲୋଚନା କରିଥିଲେ। ମହାତ୍ମା ଗାନ୍ଧୀଙ୍କ ବିଚାରଧାରା ଲଦାଖର କୋଣ ଅନୁକୋଣରେ ପ୍ରତିଫଳିତ। ସେପଟେ ଆସନ୍ତାକାଲି ଶ୍ରୀନଗରରେ ରାହୁଲ ଗାନ୍ଧୀଙ୍କୁ ତାଙ୍କ ସାଥ ଦେବେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ। ଗତ ପ୍ରାୟ ଏକ ସପ୍ତାହ ଧରି ରାହୁଲ ଶ୍ରୀନଗର, ଲଦାଖ ଓ କାରଗିଲ ଗସ୍ତରେ ଯାଇ ବହୁ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଆସନ୍ତାକାଲି ସୋନିଆ ଦୁଇଦିନିଆ ଶ୍ରୀନଗର ଗସ୍ତରେ ଯିବେ ବୋଲି ସୂଚନା ମିଳିଛି।
लद्दाख का हर व्यक्ति इस बात को जानता है कि लद्दाख की जमीन चाइना ने हिंदुस्तान से ली है और प्रधानमंत्री जी सच नहीं बोल रहे। और आपका जो रोल रहा है, खासतौर से कारगिल का रोल रहा है, उसके बारे में भी मैं कहना चाहता हूं। जब भी हिंदुस्तान को आपकी जरूरत पड़ी है, जब भी बॉर्डर पे युद्ध हुआ है, तो कारगिल के लोग एक आवाज के साथ हिंदुस्तान का खड़े हुए हैं। ये आपकी हिस्ट्री है। ये आपने एक बार नहीं, अनेक बार देश को दिखाया है। तो मैं इसके लिए आपको दिल से धन्यवाद करना चाहता हूं और आपको आश्वासन देना चाहता हूं कि इस देश में बहुत सारे धर्म के लोग हैं, अलग-अलग जात के लोग हैं, अलग-अलग भाषाएं बोलते हैं लोग। हमारे सब लोग एक हैं और इस देश में सब लोगों को इज्जत से, मोहब्बत से रहना चाहिए।